ଭାବୁଛୁ ଯେତିକି ଲୋକ ବଳି ଯାଉଛନ୍ତି, ଯେମିତି ରାତିରେ ହଉଛି ଇଏ ରହୁଛନ୍ତି, ରାତିରେ ଆସୁଛନ୍ତି କି ଯେମିତିକି ଗରିବ ଲୋକ ହେଉଛନ୍ତି, ଅଧା ଦିନ ଖାଇ ନ ଖାଇକି ରହିଯାଉଛନ୍ତି, ମୋଷ୍ଟ ପ୍ରୋବାବ୍ଲି ସେମାନେ ଖାଇବାକୁ ତାଙ୍କୁ ମିଳିପାରିବ ଆଣ୍ଡ ସେମାନେ ଇଜିଲି ଆଭେଲ୍ କରିପାରିବେ, କାହିଁକିନା ପୂର୍ଣ୍ଣାଞ୍ଜଳି ପ୍ରୋଜେକ୍ଟ ଅନୁସାରେ ତାଙ୍କର ଗୋଟେ ସ୍ପେସିଫିକ୍ ଟାଇମ୍ ଅନୁସାରେ ଦିଆହେଉଛି। ତ ଏଠି ଯଦି ଖାଇବାକୁ ରହୁଛି ତ ସେମାନେ ଇଜିଲି ଆଭେଲ୍ କରିକି ଖାଇପାରିବେ। ଏଇଟା ଆମର ଇଏ ପ୍ରୋଜେକ୍ଟ ହିସାବରେ ଅଛି। ଆମେ ତ ରେଗୁଲାରଲି ତାକୁ ଚେକ୍ କରିବୁ ଆଣ୍ଡ ରେଗୁଲାର ତା ଦେହରେ କ୍ୱାଲିଟି ମେଣ୍ଟେନ୍ ହେବ ବୋଲିକି ଆମେ ବି ଆଶା କରୁଛୁ।
ଡ୍ରିମ୍ ଟିମ୍ ଫାଉଣ୍ଡେସନ୍ ମାନେ ନିଜର ତରଫରୁ ଆରମ୍ଭ କରିଛନ୍ତି। ତ ଆଗାମୀ ଦିନରେ ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ ଆଉ ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଲା, ତାପରେ ଆଉ କିଛି ଯେଉଁ ଜାଗାରେ ପବ୍ଲିକ୍ କଂଗ୍ରିଗେସନ୍ ବେଶୀ ଅଛି, ତ ସେଇ ଜାଗାରେ ଫୁଡ଼୍ ATM ଲଗାଇବାଟା ଆମେ ଚିନ୍ତା କରିଛୁ। ଆମେ ଦେଖୁଛୁ, ଯେତେ ଜାଗା ଏକ୍ସପ୍ଲୋର କରୁଛୁ, ଯେଉଁ ପ୍ରଥମେ ତ ଇନିସିଆଲି ଦୁଇଟା ଜାଗାରେ ଷ୍ଟାର୍ଟ କରିବୁ, କିନ୍ତୁ ଆଗାମୀ ଦିନରେ ଯଦି ସେଇ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେଲା ତାହେଲେ ତାକୁ ଆହୁରି ମଧ୍ୟ ବଢ଼େଇବାର ବ୍ୟବସ୍ଥା କରିବୁ। ଫୁଡ଼୍ ATMଟା ଇନଷ୍ଟଲ୍ ହେଇକି ରହିବ ରୋଡ଼ ସାଇଡ଼୍ରେ ହଉ କିମ୍ବା ଯେଉଁଠି ପବ୍ଲିକ୍ କଂଗ୍ରିଗେସନ୍ ବେଶୀ ଅଛି, ତ ଯେଉଁମାନେ ଇଚ୍ଛା କରୁଛନ୍ତି ସେମାନେ ନିଜେ ଆଣିକରି ଫୁଡ଼୍ ଦେଇପାରିବେ। ତ ମେନଲି ବେସିକାଲି ଆମେ ଆଶା କରିବୁ ଯେ ଲୋକ ଡ୍ରାଏ ଫୁଡ଼୍ ଦିଅନ୍ତୁ, ଯେହେତୁ ଯଦି ୱେଟ୍ ଫୁଡ଼୍ ହେଲା ତାହେଲେ ସେଇଟା ଜଲ୍ଦି ଖରାପ ହେବାର ବି ସମ୍ଭାବନା ଅଛି, କିନ୍ତୁ ଡ୍ରାଏ ଫ୍ରୁଟ୍ ଦେଲେ ସେଇଟା ଖରାପ ହେବାର ସମ୍ଭାବନା ନାହିଁ। ତ ସେଇ ଡ୍ରାଏ ଫ୍ରୁଟ୍ ସବୁ ଯେଉଁଟା ଦେଲେ ସେଗୁଡ଼ାକ ଅନ୍ୟମାନେ ଯେତେବେଳେ ଯାହାକୁ ଦରକାର ତ ନିଡ଼ି ପିପଲ୍ ମାନେ ସେଟାକୁ ନେଇକି ନିଜେ ଖାଇପାରିବେ, ୟୁଜ୍ କରିପାରିବେ।